ଉମାଶଙ୍କର ଯୋଗାଶ୍ରମର ଯୋଗ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନିମାପଡ଼ା ତହସିଲଦାର ମାନନୀୟ ମନୋଜ ପ୍ରଧାନ, ଅଣ୍ଡିଆସହି ଗ୍ରାମ ମଙ୍ଗଳ ସମିତି ସଭାପତି ବିବେକାନନ୍ଦ ପାତ୍ର, ମେଡିକାଲର ଫାର୍ମାସିଷ୍ଟ ତ୍ରିନାଥ ପାତ୍ର, ଯୋଗ ମହୋତ୍ସବ ସମିତି ସଂଯୋଜକ ସତ୍ୟନାରାୟଣ ମିଶ୍ର, ଭାଗୀରଥୀ ଓଝା, ମୁନୁ ଅଗ୍ରୱାଲ, ତପନ ପ୍ରଧାନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭୀଷ୍ମ ନାରାୟଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଯୋଗଗୁରୁ ସ୍ୱାନେଶ୍ୱର ମୁଦୁଲି, ପୂଜା, ଅମୂଲ୍ୟ, ଦେବାଶିଷ ପ୍ରଧାନ ପ୍ରମୁଖ ଯୋଗ ଶିକ୍ଷା ଦେଇଥିଲେ। ନିର୍ଦ୍ଦେଶକ ଉମାଶଙ୍କର ଆଚାର୍ଯ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସବୁଠୁ ବଡ଼ କଥା ଯେ ଉମାଶଙ୍କର ଯୋଗାଶ୍ରମରେ ପାସ୍ କରି 37 ଜଣ ଛାତ୍ରଛାତ୍ରୀ ଆତ୍ମନିଯୁକ୍ତି ପାଇସାରିଛନ୍ତି। ସେଥିପାଇଁ ଖୁସିର ଲହରୀ ଖେଳିଯାଇଛି। ଆଜିର ଆନ୍ତର୍ଜାତୀୟ ଯୋଗ ଦିବସରେ ପାଖାପାଖି 150 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ।